ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀ ନିଜ ଜମିର ବୀମା ବା ଇନ୍ସୁରାନ୍ସ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇକି ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଜମିର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରତ୍ୟେକ ଚାଷୀ ନିଜ ଜମିର ବୀମା କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜ ଜମିର ବୀମା କରୁଥିଲେ, ସେମାନଙ୍କୁ ନିଜ ଜମି ପିଛା ପ୍ରିମିୟମ ରାଶି ଦେବାକୁ ପଡ଼ୁଥିଲା। ହଁ ଫ୍ରେଣ୍ଡସ୍, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କରୁଥିଲେ, ଯେତେବେଳେ ସେ ଅନଲାଇନ୍ ଆବେଦନ କରୁଥିଲେ, ସେଇ ଟାଇମ୍ରେ ସେମାନଙ୍କର ପ୍ରିମିୟମ ରାଶି ଶୋ କରୁଥିଲା, ସେମାନଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ କେତେ ହେକ୍ଟର ଜମିରେ ସେମାନେ କେତେ ଟଙ୍କା ବୀମା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଏବେ ଯେଉଁ ଚାଷୀମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି ବା 5 ଏକରରୁ କମ୍ ଜମି ଅଛି, ସେମାନଙ୍କୁ କୌଣସି ପ୍ରିମିୟମ ରାଶି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ଚାଷୀମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନଙ୍କୁ ପ୍ରିମିୟମ ରାଶି ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପଣଙ୍କ ଜମିର 2 ହେକ୍ଟର ଜମି ଛାଡ଼ିକି 2 ହେକ୍ଟରରୁ ଅଧିକ ଜମି ଥିଲେ ସେଇ ଜମିର ସବୁ ପ୍ରିମିୟମ ରାଶି ଦେବାକୁ ପଡ଼ିବ, ଯାହାକି ରାଜ୍ୟ ସରକାରଙ୍କ କୁହାଯାଇଛି ଖରିଫ ଫସଲ 2023 ଏବଂ ରବି ଫସଲ 2025, 2026 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ ଜମିର ବୀମା କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। କାହିଁକିନା 2 ହେକ୍ଟର କମ୍ ଜମି ଥିବା ଚାଷୀମାନଙ୍କର ବିନା ପ୍ରିମିୟମ ରାଶିରେ ସେମାନେ ବୀମା କରିପାରିବେ। କାହିଁକିନା ଏ ବର୍ଷ ଚାଷର ସ୍ଥିତି କ'ଣ ରହିବ ଏପର୍ଯ୍ୟନ୍ତ ଚାଷୀ ବୁଝିପାରୁନାହାନ୍ତି। କେଉଁଠି ତ ବନ୍ୟା ହେଉଛି, କେଉଁଠି ତ ମରୁଡ଼ି ଦେଖାଗଲାଣି। ସେଥିପାଇଁ ଆପଣ ନିଶ୍ଚୟ ଆପଣଙ୍କ ଜମିର ବୀମା କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କରିବା ପାଇଁ ଆପଣ ଯେକୌଣସି ସିଏସସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.